ବରଗଡ଼ ସହର ଭିତରେ ଥିବାର୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 5T ଅଧୀନରେ ଆମ ଚିକିତ୍ସାଳୟ ଯୋଜନାନେ ସାମିଲ ହେଇଛେ। ଇ କେନ୍ଦ୍ରର ମରାମତି ଆର୍ ପୁନରୁଦ୍ଧାର ଲାଗି ରାଜ୍ୟ ସରକାର ୩ କୋଟି ଟଙ୍କାର ଆର୍ଥିକ ଅନୁଦାନ ମଞ୍ଜୁର କରିଥିବାର୍ ବେଲକେ ରବିବାର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଆର୍ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ଇ କାମର ଶୁଭାରମ୍ଭ କରିଥିଲେ। ସିଡିଏମ୍ଓ ଡକ୍ଟର ଚାରୁବାଳା ରଥଙ୍କର ତତ୍ତ୍ୱାବଧାନରେ ହେଇଥିବାର ଇ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ହିସାବେ ପୌରାଧ୍ୟକ୍ଷା କଳ୍ପନା ମାଝୀ, ଉପାଧ୍ୟକ୍ଷ ରାଜେଶ ଅଗ୍ରୱାଲ, ଏଡିଏମ୍ ଡକ୍ଟର ବିଭୂତିଭୂଷଣ ମେହେର, ଡକ୍ଟର ସୁରେଶ ତ୍ରିପାଠୀ ସାମିଲ ହେଇଥିଲେ।
ଏଥିରେ ସବୁ ପ୍ରକାର ଫ୍ୟାସିଲିଟିଜ୍ ରହିବ, ମାନେ ତାର କ୍ରାଇଟେରିଆ ବହୁତ ଅଛି, ଓଟି ଫ୍ୟାସିଲିଟିଜ୍ ସବୁ, ମାନେ ଏଇଟା ଗୋଟେ ନୂଆ ଟାଇପ୍ର ମଡ଼େଲ ହସ୍ପିଟାଲ ହେଇଯିବ, ଆଉ କୌଣସି ଅସୁବିଧା ରହିବନି, ମୁଁ ଏଇଟା ସିଓର। ଆଉ ଗୋଟେ ନୂଆ ରୂପରେ ନୂଆ ସବୁ ସୁବିଧା, ଆଉ ସବୁ ସୁବିଧା, ଆଉ କିଛି ବି ଅସୁବିଧା ହେବନି କାହାରି, ମାନେ ସବୁ ପ୍ରକାର।
ଏଇଟା ମାନ୍ୟବର ଓଡ଼ିଶା ସରକାରଙ୍କ ତରଫରୁ ଏଇଟା 5T ଅଣ୍ଡରରେ, 5T programme ଅଣ୍ଡରରେ ଆସୁଛି। ଏବେ ଯେତେ ଆମର ପର୍ କନଷ୍ଟିଚୁଏନ୍ସି ଗୋଟେ ଗୋଟେ ହସ୍ପିଟାଲ ଟେକଅପ୍ କରାହେଇଛି। ବରଗଡ଼ରେ 5ଟା ଏଇଟା କରାହେଇଛି। ଏଇଟା ବରଗଡ଼ ଆମର ଟାଉନ୍ CSC, old DHS ଯେଉଁଟା କହୁଛୁ, ଏଇଠି ସେଇ 5T ଅଣ୍ଡରରେ ଏଇଟା ଟେକଅପ୍ କରାହେବ। ଟୋଟାଲ ପଛ ଯେଉଁ ଦୁଇ ମହଲା ବିଲ୍ଡିଂ ଅଛି, ସେଇଟା ଏବେ ଫଙ୍କସନାଲ୍ କରିକି ଆମେ ର୍ୟାମ୍ପର ସୁବିଧା କରାହେବ। ର୍ୟାମ୍ପ ନହେଲେ ଷ୍ଟ୍ରେଚର୍ ଯିବା ପାଇଁ ଅସୁବିଧା ହେବ। ଏଥିରେ ଟୋଟାଲ୍ ତା'ର ଭିତର ଜିନିଷ ଯାହା ଟାଇଲ୍ ନାହିଁ, ବାଥରୁମ୍ର ସବୁ ନୂଆ ଫିଟିଙ୍ଗସ୍ ହେବ, ଆଉ ଏ ବାହାର ଯେଉଁ ମସ୍କିଟୋ ନେଟ୍ ଲାଗିକି ୱିଥ୍ ସବୁ ୱିଣ୍ଡୋଜ୍ ରିପେୟାର ମେଣ୍ଟେନାନ୍ସ ଯାହା ପୁରୁଣା ଅଛି ସବୁ ଚେଞ୍ଜ ହେଇକି ସବୁ ସୁବିଧା କରାହେବ।
ସହର ଭିତରେ ଥିବାର ଇ ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ରର ମରାମତି ଆର୍ ପୁନରୁଦ୍ଧାର ବହୁତ ଦରକାର ରହିଛେ। ଏନେଇକରି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ରାଜ୍ୟ ସରକାରଙ୍କୁ ଜଣାଇଥିଲେ। ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ଆମର ଚିକିତ୍ସାଳୟ ଯୋଜନାନେ ଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକେ ସାମିଲ କରି କରି ଇତାର ମରାମତି ଆର୍ ପୁନରୁଦ୍ଧାର ଲାଗି ୩ କୋଟି ଟଙ୍କାର ଆର୍ଥିକ ମଞ୍ଜୁରୀ ଦେଇଥିଲେ। 5T ଅଧୀନରେ ମୋ ଚିକିତ୍ସାଳୟ ଯୋଜନାନେ ବରଗଡ଼ ସଦର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସାମିଲ ହେଇଥିବାର ଲାଗି ଇ କେନ୍ଦ୍ରର ଭିତ୍ତିଭୂମି ଆହୁରି ମଜବୁତ ହେବା ବୋଲିକରି ବିଧାୟକ ଦେବେଶ ଆଚାର୍ଯ୍ୟ କହିଛନ୍। ତାର ସାଙ୍ଗେ ଫେର୍ ହସ୍ପିଟାଲନେ ଡାକ୍ତର ପୋଷ୍ଟ, ତାର ସାଙ୍ଗେ ଫେର୍ ଷ୍ଟାଫ୍ ପୋଷ୍ଟ ମାନେ ବି ପୂରଣ କରାଯିବା ବୋଲିକରି ଦେବେଶ ଆଚାର୍ଯ୍ୟ କହିଥିଲେ।
ବରଗଡ଼ର ଯେନ୍ ଅର୍ବାନ୍ CSC ଅଛି, ଏଟାର ରିନୋଭେସନ୍ କରବାର୍ ଲାଗି ଆମ ଚିକିତ୍ସାଳୟ ଯେନ୍ ନୂଆ ରାଜ୍ୟ ସରକାର ଆରମ୍ଭ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ବରଗଡ଼ର ଅର୍ବାନ୍ CSCରେ ସାମିଲ ହେଲା ଏବଂ ତାର ଶୁଭ ଆଜିଠୁ କାମ ଆରମ୍ଭ ହେବା, ତାର ଶୁଭ ଦିଆଗଲା ଆଜିଠୁ। ଏବଂ ମୁଇଁ ଆପଣ ଜାଣିଥିବେ, ଚଳିତ ବଜେଟରେ ରାଜ୍ୟ ସରକାର 147ଟା ନିର୍ବାଚନ ମଣ୍ଡଳୀରେ 147ଟା ଚିକିତ୍ସାଳୟକେ ଆମ ଚିକିତ୍ସାଳୟରେ ସାମିଲ କରିଛନ୍ ଏବଂ ବରଗଡ଼ର ଏଇ ଅର୍ବାନ୍ CSCରେ ପାଖାପାଖି ୩ କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍, ଯେନ୍ଟାକି ପୁରା ସମ୍ପୂର୍ଣ୍ଣ ରୂପରେ 5T କାର୍ଯ୍ୟକ୍ରମ ଅନ୍ତର୍ଗତ ରିନୋଭେସନ୍ କାର୍ଯ୍ୟ, ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେବାକେ ଯାଉଛେ, ଯେନ୍ଥିରେ କି ଆମର ସହରର ଯେନ୍ ଚିକିତ୍ସା ରୋଗୀମାନେ ଜାଗାକେ ଆସୁଛନ୍, ତାଙ୍କୁ ଚିକିତ୍ସା ସୁବିଧା, ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବାର୍ ଲାଗି କାର୍ଯ୍ୟକ୍ରମ କରାଯାଇଛି। ଏବଂ ତାର ସାଙ୍ଗେ ସାଙ୍ଗେ ବରଗଡ଼ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଖାପାଖି ୬ କୋଟି ଟଙ୍କା ସେତିକି ବି ଆସିଛେ, ଯେନ୍ଟାକି ସେ ଜାଗାରେ ବି 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁସାରେ ଆମ ଚିକିତ୍ସାଳୟ ସେ ଜାଗାରେ ବି କାର୍ଯ୍ୟକ୍ରମ କରାହେଉଛି, ଯେନ୍ଥିରେ ଉତ୍ତମ ଚିକିତ୍ସା ସୁବିଧା ଆମର ଅଞ୍ଚଳର ରୋଗୀମାନେ ପାଇପାରିବେ ଆଗାମୀ ଦିନ। ବର୍ତ୍ତମାନ ଏସବୁ ବିଲ୍ଡିଂ ଗୁଡ଼ାକ ଯେନ୍ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି କିମ୍ବା ଆହୁରି ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବାର୍ ଲାଗି ରୋଗୀମାନଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ୩ କୋଟି ଟଙ୍କା ବରଗଡ଼ର CSC ଲାଗି ଘୋଷଣା କରିଛନ୍ ଏବଂ ତାର କାର୍ଯ୍ୟ ଆଜି ଆରମ୍ଭ ହେବାକୁ ଯାଉଛି।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।